ବାବୁଙ୍କ ବେଳା ଖରାପ। ତହସିଲଦାର ବାବୁଙ୍କର ଅଜବ ନିୟମ। ସେ ନିୟମ ପଢିବା ପରେ ମଧ୍ୟ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସିଧା ସିଧା ଟିଭି ସ୍କ୍ରିନକୁ ସେଇ ନିୟମ ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ମୋ ସହିତ ଥିବା ଇଣ୍ଟରଭ୍ୟୁକୁ ମଧ୍ୟ ଚଲାଇବା ପାଇଁ ଅନୁରୋଧ କରିବି। ଏ ଦୁଇଟି ଭିଡିଓରେ ଗୋଟିଏ ସାମଞ୍ଜସ୍ୟ ରହିଛି। ଦର୍ଶକ ବନ୍ଧୁ, ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସୁରେଶ ପୂଜାରୀ କହିଥିଲେ ଯେ ରାଜ୍ୟରେ ଅନେକ ତହସିଲଦାର ରହିଛନ୍ତି ଯେଉଁମାନଙ୍କର ହୃଦୟ ଭଲ ନୁହେଁ, ଯେଉଁମାନେ ନିଜକୁ ସାହେବ ଭାବନ୍ତି। ସେଇ ସାହେବମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି ଏବଂ ସାହେବଗିରି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଏରିଆରେ ଦେଖିବା ପାଇଁ ମିଳୁଛି। ତହସିଲଦାର ଚାମ୍ବରକୁ ଜୋତା ମନା ବୋଲି ଲେଖାଯାଇଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେ ସର୍ବସାଧାରଣଙ୍କୁ କୁହାଯାଇଛି ଭିତରକୁ ଜୋତା ନେଇ ଯାଇପାରିବେ ନାହିଁ, ମାନେ ସାଧାରଣ ଜନତା ଜୋତା ପିନ୍ଧି ଭିତରକୁ ଯାଇପାରିବେ ନାହିଁ। ତହସିଲଦାର ଚେୟାରରେ ବସିବେ, କିନ୍ତୁ ଜନତା ଠିଆ ହୋଇ ଦାସ ଭଳି ତାଙ୍କୁ ତାଙ୍କର ସମସ୍ତ ଦୁଃଖ ଜଣେଇବେ। ଚେୟାରରେ ବସିଲେ ଲୋକ ଗୁଲି ଖଟି କରିବେ ବୋଲି ବାବୁ ଚେୟାର ବି ହଟେଇ ଦେଇଛନ୍ତି। ଜୋତା ପିନ୍ଧି କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲଦାରଙ୍କର ଚାମ୍ବର ଭିତରକୁ ଜନସାଧାରଣ ପ୍ରବେଶ କରିପାରିବେନି ବୋଲି କୁହାଯାଇଛି। ହେଲେ ଖୋଦ୍ ତହସିଲଦାର ଓ ତାଙ୍କ କାର୍ଯ୍ୟାଳୟ କର୍ମଚାରୀ ଭିତରକୁ ସିଧା ସିଧା ଜୋତା ପିନ୍ଧିକିରି ଯାଉଛନ୍ତି। ତହସିଲଦାର ପିନ୍ଧିବେ, କର୍ମଚାରୀମାନେ ପିନ୍ଧିବେ, କିନ୍ତୁ ସାଧାରଣ ଜନତା ଜୋତା ପିନ୍ଧି ପାରିବେ ନାହିଁ। ସତରେ ତାଙ୍କ ଜୋତା ଜୋତା ଏବଂ ଏମାନଙ୍କର ଜୋତା କ'ଣ, ଆପଣ ହିଁ ଲେଖିପାରିବେ ସୋସିଆଲ ମିଡିଆ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯେ ଯେଉଁମାନେ ଖଣି ମାଫିଆ ରହିଛନ୍ତି, ବାଲି ମାଫିଆ ରହିଛନ୍ତି କିମ୍ବା ଅନ୍ୟ ଲୋକ ରହୁଛନ୍ତି, ସେମାନେ ବଡ଼ ବଡ଼ିଆ ଲୋକ ଯେଉଁମାନେ ସୁଟ୍ ବୁଟ୍ ପିନ୍ଧିଥିବେ, ସେମାନେ ଅଫିସରେ ଜୋତା ପିନ୍ଧି ପ୍ରବେଶ କରିପାରିବେ, କିନ୍ତୁ ସାଧାରଣ ଜନତା ପ୍ରବେଶ କରିପାରିବେ ନାହିଁ ବା ଚେୟାରରେ ବସିପାରିବେ ନାହିଁ। ଏ ଅଜବ ନୀତି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ମୁଁ ଭାବୁଛି ଯେ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପାଖକୁ ଏ ଖବର ଯାଇଥିବ ଏବଂ ସେ ବାବୁଙ୍କୁ ଫୋନ କରିଥିବେ ଏବଂ ବାବୁଙ୍କୁ ଯାହା କହିବା କଥା କହିଥିବେ କିମ୍ବା କାର୍ଯ୍ୟାନୁଷ୍ଠାନ ନେଇଥିବେ। ସାଧାରଣ ଜନତାଙ୍କୁ ଭିଭିଆଇପି ଟ୍ରିଟମେଣ୍ଟର କଥା କୁହାଯାଇଥିବା ବେଳେ ତହସିଲଦାର ବାବୁଙ୍କର ଏ ପ୍ରକାରର ନିୟମ ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ତହସିଲଦାର ବାବୁଙ୍କ ପାଖକୁ ଯଦି ଏ ଖବର ପହଞ୍ଚୁଛି। ଉନ୍ମୋଚିତ ହେଲା ରାଜସ୍ୱ ବିଭାଗର ସ୍ୱତନ୍ତ୍ର ଆପ୍। ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଗୋଟିଏ ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଘରେ ବସି ଲୋକେ ପାଇପାରିବେ 18ଟି ରାଜସ୍ୱ ସେବା। ଲୋକମାନେ କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ସେମାନଙ୍କର ସମସ୍ୟାର ସମାଧାନ କରିପାରିବେ। ଛୋଟ ଛୋଟ କାମ ପାଇଁ ଆଉ ତହସିଲ କି ଆର୍ଆଇ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ମୋବାଇଲ ଆପ୍ରେ ଜମି ଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ କରିହେବ। ବୁକ୍ ହୋଇଥିବା ସ୍ଲଟ୍ର ସ୍ଥିତି ଜାଣିହେବ। ଇନକ୍ୟୁବେନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ କରିହେବ। ଏହି ଆପ୍ରେ ପ୍ରମାଣୀକୃତ ନକଲ ପାଇଁ ବି ଆବେଦନ କରିହେବ। ନିଜର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଜାଣିବା ସହ ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ମଧ୍ୟ ଜାଣିହେବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବର୍ଷକ ମଧ୍ୟରେ 400 ଗାଁ ରାଜସ୍ୱ ଗ୍ରାମରେ ପରିଣତ ହୋଇଛି। ପୂର୍ବରୁ ମାତ୍ର 20ରୁ 22% ଶିକ୍ଷାନୁଷ୍ଠାନରେ ନିଜସ୍ୱ ଜମି ଥିବାବେଳେ ଏବେ 20,000ରୁ ଅଧିକ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ନିଜସ୍ୱ ଜମି ପ୍ରଦାନ କରାଯାଇଛି। ଚଳିତ ବର୍ଷ ସୁଦ୍ଧା ସବୁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜମି ପ୍ରଦାନ କରାଯିବ। 4 ଡିସମିଲରୁ କମ୍ ଜମି ଥିବା ବ୍ୟକ୍ତିଙ୍କୁ ସରକାର ଜମି ପ୍ରଦାନ କରିବେ। ଏନେଇ ସରକାର ଆଇନରେ ସଂଶୋଧନ ଆଣିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆହୁରି ଗୋଟେ ମଧ୍ୟ ଆପ୍ ଆଗକୁ ଲଞ୍ଚିଂ ହେବା ପାଇଁ ଯାଉଛି, ଯେଉଁଥି ଅନ୍ୟ ବିଭିନ୍ନ ସେବାମାନେ ମଧ୍ୟ ଲୋକଙ୍କୁ ଉପଲବ୍ଧ ହେଇପାରିବ। ତେଣୁ ଆଜିକାଲି ଆଧୁନିକ ଯୁଗରେ ଟେକ୍ନୋଲୋଜି ବ୍ୟବହାର କରିବା ଏବଂ ଟେକ୍ନୋଲୋଜି ବ୍ୟବହାର କରି କରି ସେଥିରେ ଜମିରେ ଯେଉଁ ଦଲାଲମାନଙ୍କର ଭୂମିକା ତାକୁ ସମାପ୍ତ କରିବା ଏବଂ ବହୁତ ସମୟରେ ଫର୍ଜରୀକୁ ରୋକିବା, ଇଏ ସବୁକୁ ଆଖି ଆଗରେ ରଖିକରି ଆଗକୁ ଆହୁରି ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ଆମେ ପ୍ରୟାସ କରୁଛୁ।